ଯେତେ ଦେଖୁଥିଲେ ମନ ନ ପୁରଇ, ଯେତେ ପୂଜୁଥିଲେ ଆତ୍ମା ଶାନ୍ତି ନ ହୁଅଇ।
ଇଏ ହେଉଛନ୍ତି ବିଶ୍ୱର ଏକ ଅନନ୍ୟ ଦେବତା, ଯିଏକି ସାକ୍ଷାତ ଦାରୁ ଆଉ ବ୍ରହ୍ମଙ୍କର ସମନ୍ୱୟ। ତିରୁପତି ଯାଇଛୁ, ବୈଷ୍ଣୋଦେବୀ ଯାଇଛୁ, ମୀନାକ୍ଷୀ ଟେମ୍ପୁଲ ଯାଇଛୁ, ବହୁତ ମନ୍ଦିର ଯାଇଛୁ।
ଏତେ ଦିବ୍ୟ ସ୍ଥାନ ଗଲା ପରେ ଅନୁଭୂତି କ'ଣ ସମାନ ରହିଥାଏ?
ସେଠି ଆମେ ଦେଖିଲୁ କିଛି ସେଭଳି ନୀତି ନାହିଁ।
ପ୍ରତ୍ୟେକ ସେବାର ସ୍ୱତନ୍ତ୍ରତା ରହିଛି।
ସ୍ୱତନ୍ତ୍ରତା ଅଧିକାର ମଧ୍ୟ ଦିଆଯାଇଛି। ଜଣେ କ୍ଷୁଦ୍ର ସେବକ ହେଲେ ମଧ୍ୟ ତାର ଯେତେବେଳେ ନୀତି ସେବା ପଡ଼ୁଛି, ସେ ବି ସିଂହାସନରେ ଚଢ଼ି ପାରୁଛି, କିନ୍ତୁ ଗଜପତିକି ସିଂହାସନରେ ଚଢ଼ିବାର ଅଧିକାର ନାହିଁ।
ଭକ୍ତ ପରେ କିନ୍ତୁ ସେବକ ଆଗ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଛନ୍ତି, ଉତୁଙ୍ଗ ପର୍ବତ ଉପରେ, ନୀଳାଚଳ ପର୍ବତ ଉପରେ ଯେତେବେଳେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ଶରୀରରେ ଗୋଟେ ରୋମାଞ୍ଚ ଜାତ ହେଇଛି ଏବଂ ସେ ଜଗନ୍ନାଥାଷ୍ଟକଟା ସେଇଠି ରଚନା କଲେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କର।
ଭକ୍ତ ବିଶ୍ୱାବସୁଙ୍କ କଥା କୁହନ୍ତୁ, ଭକ୍ତ ବନ୍ଧୁ ମହାନ୍ତିଙ୍କ କଥା କୁହନ୍ତୁ, ଭକ୍ତ ସାଲବେଗ, ଯେମିତି ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା ଆପଣ କହିଲେ। ତେଣୁ ଆଜିକା ସମୟରେ ସେମିତି ଭକ୍ତଙ୍କୁ ନେଇକି କାହିଁକି ଆଉ ଚର୍ଚ୍ଚା କରାଯାଉନି?
ଆମର ସେଇ ଦିବ୍ୟ ଦୃଷ୍ଟି ନାହିଁ।
ଯଦି ଜଣେ ଭକ୍ତି ଦେଇପାରୁନି, ତାହେଲେ କ'ଣ ଦେଲେ ମହାପ୍ରଭୁ ଖୁସି ହେବେ?
ମୁଁ ତ ଦେଖିଛି ଗୋଟେ ଗୋଟେ ପ୍ରଶାସକ ଆସିଛନ୍ତି, ଗୋଟେ ଗୋଟେ ବର୍ଷରେ ଦି ଦିଟା ତିନି ତିନିଟା ସରକାରଙ୍କଠୁ ପ୍ରମୋସନ ପାଇଛନ୍ତି।
କିଛି ଭକ୍ତଙ୍କର ଏମିତି ଅନୁଭୂତି ଅଛି, ସେମାନେ କୁହନ୍ତି ଆମେ ଯାହା ମାଗିଛନ୍ତି କିଛି କିଛି କଥା ମହାପ୍ରଭୁ ବୁଝି ଯାଇଛନ୍ତି ମଧ୍ୟ।
ମହାପ୍ରଭୁଙ୍କ କୃପା ନଥିଲେ ମୁଁ ଆଜି 98 ଖଣ୍ଡ ଗ୍ରନ୍ଥ ତାଙ୍କରି ସମ୍ପର୍କରେ ରଚନା କରିନଥାନ୍ତି।
ଡିଜିଟାଲ ଯୁଗ ହେଲାଣି ଏବଂ ସବୁର କଥା ଗୁଡ଼ିକୁ ମଧ୍ୟ ଏବେ ସହଜରେ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରୁଛନ୍ତି।
ତାଙ୍କ ଚୁଲିରେ ଗୋଟେ ହାଣ୍ଡି ପରେ ଗୋଟେ ହାଣ୍ଡି, ତା ଉପରେ ଗୋଟେ ହାଣ୍ଡି, ଏମିତି 9ଟା ହାଣ୍ଡି ବସେ, ତ ସଭା ଉପର ହାଣ୍ଡିଟା ଆଗ ହୁଏ। ଏସବୁ ଭ୍ରମାତ୍ମକ କଥା।
ଆଚ୍ଛା, କ'ଣ ସତ୍ୟତା, କ'ଣ ସତଟା କୁହ?
ସତ୍ୟ।
ତେବେ ଯଦି ଗୋଟେ ଏମିତି ଅନୁଭୂତି କଥା ଆପଣ କହିବେ ଯେଉଁଠି ଅପଲକ ନୟନକୁ ଆପଣ ଚାହିଁଛନ୍ତି ଆଉ ଆଖିରୁ ଲୁହ ଝରି ଆସିଛି।
ମୋ ଆଖିରୁ ଠପ୍ ଠପ୍ କରି ଦି ବୁନ୍ଦା ଲୁହ ଖସି ପଡ଼ିଲା, ଆଉ ମୁଁ ଦେଖିଲି ମୋ ଆଖିରେ ମହାପ୍ରଭୁ ଦେଖାଗଲେନି, ଖାଲି ତାଙ୍କ ନୀଳଚକ୍ରଟା ଦେଖାଗଲା।
ଶ୍ରୀ ଜଗନ୍ନାଥ ଆପଣଙ୍କ ପାଇଁ କିଏ?
ସ୍ୱାମୀ।
ବଞ୍ଚିଥିବା ବେଳେ ମୁକ୍ତି ସମ୍ଭବ କି?
ସମ୍ଭବ ହେଇପାରିବ।
ଯଦି ଆପଣଙ୍କୁ ଆଉ ଗୋଟିଏ ଜନ୍ମ ମିଳେ ତାହେଲେ କ'ଣ ହେବା ପାଇଁ ଚାହିଁବେ?
ମୁଁ ସେଇ ମହାପ୍ରଭୁଙ୍କ ସେବାରେ କିଭଳି ରହିବି, ସେଇଟା ମୋର ଅଭିଳାଷ।